ରିମାଣ୍ଡରେ ଯିବ ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୟଦ ଉସମାନ ଅଲ୍ଲି। ଟିଟୋକୁ 4 ଦିନ ରିମାଣ୍ଡରେ ନେବାକୁ ରାଜନଗର ଜେଏମ୍ଏଫସି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ରିମାଣ୍ଡ ଅବଧି ଆସନ୍ତା ଜୁଲାଇ 30 ତାରିଖ ଠାରୁ ଅଗଷ୍ଟ ମାସ 2 ତାରିଖ ଯାଏ କୋର୍ଟ ମଞ୍ଜୁର କରିଥିବା କୋର୍ଟ ସୂତ୍ରରୁ ଜଣାପଡ଼ିଛି। 7 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ crime branch task force team ଆବେଦନ କରିଥିଲା। ଦାଦାବଟି ଓ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଥିବା ଟିଟୋର ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ନିଆଯାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ଗତକାଲି ଗ୍ୟାଙ୍ଗଷ୍ଟାର ଟିଟୋକୁ ଏସ୍ଟିଏଫ୍ ପକ୍ଷରୁ ହାଜର କରାଯାଇଥିଲା। ଟେଣ୍ଡର ଫିକ୍ସିଂ ମାମଲାରେ ଟିଟୋ ଓ ତାର ସହଯୋଗୀମାନଙ୍କ ବିରୋଧରେ ଏସ୍ଟିଏଫ୍ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଟିଟୋର 4 ଜଣ ସହଯୋଗୀମାନଙ୍କୁ ଗତ 18 ତାରିଖରେ ଗିରଫ କରି ଏହି କୋର୍ଟରେ ହାଜର କରିଥିଲା। ରାଜନଗର ଅଞ୍ଚଳରେ ଡ୍ରେନେଜ ବିଭାଗର 7 କୋଟି ଟଙ୍କାର ଏକ ଠିକା କାମରେ ରାଜନଗରର ବୁଢ଼ା ଲେଙ୍କା ନାମକ ଜଣେ ଠିକାଦାରଙ୍କ ଠାରୁ 70 ଲକ୍ଷ ଟଙ୍କାର ଦାଦାବଟି ଟିଟୋ ଓ ତାର ସହଯୋଗୀମାନେ ମାଗି ଧମକ ଚମକ ଦେଇଥିବା ଠିକାଦାର ବୁଢ଼ା ଲେଙ୍କା ଏସ୍ଟିଏଫ୍ ନିକଟରେ ଅଭିଯୋଗ କରିଥିଲେ। ଏ ଘଟଣାରେ ପୂର୍ବରୁ ଗିରଫ ଟିଟୋର 4 ଜଣ ସହଯୋଗୀଙ୍କ ଜାମିନ ଆବେଦନକୁ ରାଜନଗର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଖାରଜ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ବେଳେ ଟେଣ୍ଡର ଫିକ୍ସିଂର ମାଷ୍ଟର ମାଇଣ୍ଡ ଟିଟୋକୁ ଗତକାଲି କଡ଼ା ସୁରକ୍ଷା ବଳୟରେ କୋର୍ଟକୁ ଅଣାଯାଇଥିଲା। 7 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଏସ୍ଟିଏଫ୍ ଅପିଲ କରିଥିଲେ ମଧ୍ୟ ଏହାକୁ 3 ଦିନ କମାଇ 4 ଦିନ ରିମାଣ୍ଡରେ ରଖିବାକୁ କୋର୍ଟ ଅନୁମତି ଦେଇଥିଲେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଟିଟୋର ଅଧିକ ତଥ୍ୟ ପାଇଁ ଖୋଳତାଡ଼ ଚାଲିଛି।
କେତେ ଦିନ ପାଇଁ ଆବେଦନ କରିଥିଲେ?
7 ଦିନ ପାଇଁ କରିଥିଲୁ।
କେତେ ଦିନ ସାର୍ ହେଲା?
4 ଦିନ।
ଟିଟୋକୁ ରିମାଣ୍ଡରେ ନେବା ପାଇଁ ଏସ୍ଟିଏଫ୍ ଗୋଟେ ଦରଖାସ୍ତ କଲେ, 7 ଦିନ ନେବା ପାଇଁ ଦରଖାସ୍ତ କରିଥିଲେ। ତାକୁ 4 ଦିନ ଆମ ଜେଏମ୍ଏଫସି କୋର୍ଟରୁ ଆଲାଉ କରାହେଇଛି। 30/3, 30/7/2017ରୁ ସେମାନେ ନେବେ, ଆଉ 18ରୁ ନେବେ, ଆଉ 3/8/2018 ତାରିଖରେ ଆଣିକିନି ପ୍ରଡ୍ୟୁସ୍ କରିବେ ଆମ କୋର୍ଟରେ। ଆଉ ତା ଦେହରେ କେତେ ଗୁଡ଼ା କଣ୍ଡିସନ ଅଛି, ଯୋଉଗୁଡ଼ା କି ମିଡ଼ିଆରେ କହିହେବନି। ବହୁତ ଗୁଡ଼ା କଣ୍ଡିସନ ଅଛି, ତାକୁ ନେଇକି କ'ଣ କେମିତି କ'ଣ ଟ୍ରିଟ୍ କରିବେ ଉପରେ ସବୁ କଥା କୁହାଯାଇଛି।
କୋଉ କେସ୍ରେ ପଚରା ଉଚରା?
ଏଇ ଜିଆର୍ କେସ୍ ନମ୍ବର 162/18ରେ।
ମାନେ କ'ଣ ସେ
ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂ କେସ୍ରେ ତାକୁ ଆଜି ପ୍ରଡ୍ୟୁସ୍ କରିକିନି ଏସ୍ଟିଏଫ୍ ଆଜି ରିମାଣ୍ଡରେ ନେଇଛି, ଆଜି ନେଇନି, ଦରଖାସ୍ତ କରିଛି, ଯାହାକି ଆଲାଉ ହେଇଛି 3-4 ଦିନ ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।